କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଉଚ୍ଚ ବିଦ୍ୟାପୀଠଠାରେ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଶ୍ରୀ ରାଜେଶ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ କେବଳ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଉଦ୍ଦିଷ୍ଟରେ ବିଦ୍ୟାପୀଠରେ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏକ ପ୍ରୟାସ ଜରିଆରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଦ୍ୟାପୀଠ ପରିଚାଳନା କମିଟିକୁ ନେଇ ଏକ ବିଦ୍ୟାଳୟ ଉନ୍ନୟନ ବୈଠକ 2024 ଅଗଷ୍ଟ 10 ତାରିଖ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ସ୍ୱାଗତ ଭାଷଣ ପ୍ରଦାନ ସହ ବିଦ୍ୟାପୀଠର ବିବରଣୀ ପଠନ ପରେ ବିଦ୍ୟାପୀଠ ପରିଚାଳନାର ଅଭିଭାବକମାନଙ୍କ ଦାୟିତ୍ୱ, ବିଦ୍ୟାପୀଠର ସର୍ବାଙ୍ଗୀନ ବିକାଶ ଦିଗରେ ସମସ୍ତଙ୍କର ଦାୟିତ୍ୱ, ବିଦ୍ୟାପୀଠରେ ଉଚ୍ଚତର ଶିକ୍ଷାଦାନ ପାଇଁ ଚେଷ୍ଟିତ ହେବା ଓ ସହଯୋଗ କରିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ସୁବିଧା ମିଳିବା, ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ କର୍ତ୍ତବ୍ୟ, ବିଦ୍ୟାପୀଠରେ ଛାତ୍ରଛାତ୍ରୀମାନଙ୍କର ନିରାପତ୍ତା ବ୍ୟବସ୍ଥା, ଅନଲାଇନ୍ ସୁରକ୍ଷା ଓ ସଚେତନତା, 1ରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ୱଚ୍ଛତା ପକ୍ଷ ପାଳନ, ସୁରଭି କାର୍ଯ୍ୟକ୍ରମ 2024, ବିଦ୍ୟାଳୟରେ ୟୁଥ୍ କ୍ଲବ ଗଠନ, ଛାତ୍ରଛାତ୍ରୀମାନଙ୍କ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ପାଇଁ ସଚେତନତା, ବେଟି ବଚାଓ ବେଟି ପଢ଼ାଓ ଅଭିଯାନ, କିଶୋରୀ ବାଳିକାମାନଙ୍କ ପାଇଁ ଇନସିନେରେଟର ଓ ଭେଣ୍ଡିଂ ମନିଟର, ଅଭିଭାବକମାନଙ୍କଠାରୁ ବିଦ୍ୟାପୀଠରେ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଆଦି ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଅଭିଭାବକମାନଙ୍କୁ ଅବଗତ କରାଯାଇଥିଲା ଏବଂ ଏଥିପ୍ରତି ଯଥାଶୀଘ୍ର କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଗୌରଚନ୍ଦ୍ର ଗହିର, ଶ୍ରୀ ବିରଞ୍ଚି ନାରାୟଣ ନାୟକ, ଶ୍ରୀ ଜିତେନ୍ଦ୍ର କୁମାର ନନ୍ଦ, ଶ୍ରୀ ସୁନୀଲ କୁମାର ଯାଦବ, ଶ୍ରୀ ପଙ୍କଜ ସାହୁ, କ୍ଲର୍କ ଶ୍ରୀ ରାଜକିଶୋର ସାହୁ, ଶ୍ରୀ ପ୍ରସନ୍ନ ସାହୁ ପ୍ରମୁଖ ସହଯୋଗ କରିଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର, ଶ୍ରୀ ରୁଦ୍ରମଣି ସାହୁ, ଶ୍ରୀ ଉମେଶ ନାଗ, ଶ୍ରୀ ନଟବର ସାହୁ, ଶ୍ରୀ ଧର୍ମେନ୍ଦ୍ର ସାହୁ, ଶ୍ରୀମତୀ ଗୀତାଞ୍ଜଳି ସାହୁ, ଶ୍ରୀମତୀ ଯଶୋବନ୍ତୀ ସାହୁ ତଥା ଅଭିଭାବକ ବୃନ୍ଦ ଯୋଗଦେଇ ବୈଠକକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର ଟିଭି।